ଦିଲ୍ଲୀରେ କେମିତି ପ୍ରଦର୍ଶନ କରିବ କଂଗ୍ରେସ? କମାଲ କରିବ ନା ପୁଣି ନିରାଶ କରିବ? ଏକ୍ଜିଟ୍ ପୋଲ୍ ସତ ହେଲେ ଏଥର ବି ଦିଲ୍ଲୀରୁ ନିରାଶା ପାଇପାରେ କଂଗ୍ରେସ। ଅଧିକାଂଶ ବୁଥ୍ ବାହୁଡ଼ା ସର୍ଭେରେ କଂଗ୍ରେସ ଶୂନ ସ୍କୋର ସହ ହ୍ୟାଟ୍ରିକ୍ କରିପାରେ ବୋଲି ଆକଳନ କରାଯାଇଛି। ଗତ ଦୁଇଟି ବିଧାନସଭା ନିର୍ବାଚନରେ କଂଗ୍ରେସ ଦିଲ୍ଲୀରେ ଖାତା ଖୋଲି ପାରିନଥିବା ବେଳେ ଏଥର ବି ସମାନ ସ୍ଥିତି ବଜାୟ ରହିପାରେ। ଦିଲ୍ଲୀରେ 15 ବର୍ଷ ଧରି କ୍ଷମତାରେ ରହିଥିବା କଂଗ୍ରେସ ପାଇଁ ଏଥର ବି ଜାତୀୟ ରାଜଧାନୀରୁ ଶୁଭ ଖବର ମିଳିନପାରେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଦିଲ୍ଲୀରେ ପୁଣି କଂଗ୍ରେସ ଶୂନ ଅଙ୍କ ରଖିବ ବୋଲି ଆକଳନ ହେଉଛି? ଆପ୍ର ଲାଭ, କଂଗ୍ରେସର କ୍ଷତି। 1998ରୁ 2013 ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ ଗାଦିରେ ବସିଥିଲା କଂଗ୍ରେସ। ହେଲେ ଆପ୍ ନିର୍ବାଚନ ରାଜନୀତିରେ ଏଣ୍ଟ୍ରି କରିବା ସହ ନିଜ ଜନାଧାର ହରାଇବାରେ ଲାଗିଥିଲା କଂଗ୍ରେସ। 2013ରେ ଆପ୍ 30% ଭୋଟ ସହ 28ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା ମାତ୍ର 8ଟି ସିଟ୍। 2015 ଓ 2020 ବିଧାନସଭା ନିର୍ବାଚନରେ ତ କଂଗ୍ରେସ ସ୍ଥିତି ଆହୁରି ଶୋଚନୀୟ ହୋଇଯାଇଥିଲା। ହାତକୁ ଗୋଟିଏ ବି ସିଟ୍ ଆସିନଥିଲା। 2015ରେ 9.7% ଭୋଟ ତ 2020ରେ 4.26% ଭୋଟ ପାଇଥିଲା କଂଗ୍ରେସ। ଏଥର କିଛି ସିଟ୍ରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ନେଇ ଆଶା କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ରେ ସେଭଳି ସଂକେତ ମିଳିନି। ଆପ୍ ଜାଗାରେ ବିଜେପି କ୍ଷମତାକୁ ଆସିବା ନେଇ ଆକଳନ କରାଯାଉଛି। ହେଲେ କଂଗ୍ରେସର ଅଚ୍ଛେ ଦିନ ଆସିବା ନେଇ କୌଣସି ସଂସ୍ଥା କହିନାହାନ୍ତି। ନେତୃତ୍ୱ ସଙ୍କଟ। ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଦିଲ୍ଲୀରେ 15 ବର୍ଷ ଧରି ରାଜ କରିଥିଲା କଂଗ୍ରେସ। ଏବେ ବି ଦଳ କହୁଛି, କଂଗ୍ରେସ ଶାସନ ବେଳର ବିକାଶକୁ ଭୁଲି ନାହାନ୍ତି ଭୋଟର। ହେଲେ ଶୀଲା ଦୀକ୍ଷିତଙ୍କ ପରି ନେତୃତ୍ୱ ଏବେ ଦିଲ୍ଲୀ କଂଗ୍ରେସରେ ନାହାନ୍ତି। ସାଂଗଠନିକ ସ୍ଥିତି ଦୁର୍ବଳ ରହିଥିବା ବେଳେ ତୃଣମୂଳ ସ୍ତରର କର୍ମୀ ବି ଗତ କିଛି ବର୍ଷ ହେଲା କମିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ କଂଗ୍ରେସର ପାରମ୍ପରିକ ସଂଖ୍ୟାଲଘୁ, ନିମ୍ନ ରୋଜଗାରକ୍ଷମ ଭୋଟର ଆପ୍କୁ ସ୍ଥାନାନ୍ତର ହୋଇଛନ୍ତି। ଆପ୍ର ଜନକଲ୍ୟାଣକାରୀ ଯୋଜନା ପାଇଁ ସେମାନେ କଂଗ୍ରେସ ଅପେକ୍ଷା ଆପ୍କୁ ବାଛିଛନ୍ତି। କଂଗ୍ରେସରେ ନାରେଟିଭର ଅଭାବ। ଆପ୍ ଶାସନ ମଡେଲ କଂଗ୍ରେସର ପୂର୍ବ ବିକାଶକୁ ଘୋଡ଼ାଇ ଦେଇଛି। ଯେବେକି ପୂର୍ବ ସଫଳତା ଦୋହରାଇବା ଛଡ଼ା କଂଗ୍ରେସ ପାଖରେ କିଛି ନୂଆ ନାରେଟିଭ ନାହିଁ। ବିଜେପି ପରିବର୍ତ୍ତନର ନାରା ସହ ଦିଲ୍ଲୀ ଜନତାଙ୍କ ପାଖରେ ପହଞ୍ଚିଥିଲେ ବି ପଛରେ ପଡ଼ିଯାଇଛି କଂଗ୍ରେସ। ଏଥର ଆପ୍ ଠାରୁ ଅଲଗା ହୋଇ ଏକାକୀ ନିର୍ବାଚନ ଲଢ଼ିଛି କଂଗ୍ରେସ। ନିର୍ବାଚନ ଇସ୍ତାହାରରେ ମହିଳାଙ୍କୁ ମାସିକ 2500 ଟଙ୍କା ଓ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପରି ବିଭିନ୍ନ ଯୋଜନା ଘୋଷଣା ବି କରିଛି। ହେଲେ ଏକ୍ଜିଟ୍ ପୋଲ୍ର ଆକଳନ ସତ ହେଲେ ଏସବୁର ବିଶେଷ ପ୍ରଭାବ ଦିଲ୍ଲୀବାସୀଙ୍କ ଉପରେ ପଡ଼ିନି। ବିଜେପି ଓ ଆପ୍ ଅପେକ୍ଷା ଭୋଟର କାହିଁକି କଂଗ୍ରେସକୁ ବାଛିବେ, ସେ ନେଇ ସ୍ୱତନ୍ତ୍ର ଏଜେଣ୍ଡା ଦେଖାଇବାରେ କେଉଁଠି ନା କେଉଁଠି ବିଫଳ ହୋଇଛି କଂଗ୍ରେସ। ଇଣ୍ଡିଆ ମେଣ୍ଟରେ ଗଡ଼ବଡ଼। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓ ଆପ୍ ସହଯୋଗୀ ହୋଇଥିବା ବେଳେ ଦିଲ୍ଲୀ ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀ ନିର୍ବାଚନର କିଛି ମାସ ପୂର୍ବରୁ ଦିଲ୍ଲୀରେ ରାଲି କରି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଜେଲରୁ ମୁକ୍ତ କରିବାକୁ ଦାବି କରୁଥିଲେ ରାହୁଲ ଗାନ୍ଧୀ। ହେଲେ ଜାନୁଆରୀ 28ରେ ଦିଲ୍ଲୀ ମଦ ଦୁର୍ନୀତିକୁ ନେଇ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ଟାର୍ଗେଟ କଲେ। ଏପରିକି ଶୀଶମହଲ ବିବାଦକୁ ନେଇ ବି କେଜରିୱାଲଙ୍କୁ ସମାଲୋଚନା କଲେ ରାହୁଲ। ସେପଟେ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଟିଏମସି ଓ ସମାଜବାଦୀ ପାର୍ଟି ଖୋଲାଖୋଲି କେଜରିୱାଲଙ୍କ ପାଇଁ ଭୋଟ ମାଗିଲେ। ରାହୁଲଙ୍କ ସ୍ୱରରେ ପରିବର୍ତ୍ତନ ଓ ମେଣ୍ଟ ସହଯୋଗୀଙ୍କ ନୂଆ ସ୍ୱରକୁ ନେଇ ଭୋଟରଙ୍କ ମନରେ ଦ୍ୱନ୍ଦ୍ୱ ହେବା ସ୍ୱାଭାବିକ। ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଦିଲ୍ଲୀରୁ ନିରାଶା ପାଇବା ନେଇ କୁହାଯାଇଥିଲେ ବି ଫେବୃଆରୀ 8 ତାରିଖରେ ପ୍ରକୃତ ଫଳାଫଳ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।